ଶ୍ରୀକ୍ଷେତ୍ର ଅଭିମୁଖେ ଭୁବନେଶ୍ୱରରୁ ବାହାରିଛି ଭକ୍ତି ଅର୍ଘ୍ୟ ରଥ। ପ୍ରଭୁ ନାମ ସଂକୀର୍ତ୍ତନ ସହ ଭକ୍ତଙ୍କ ଭକ୍ତି ସ୍ୱରୂପ ଅର୍ପଣ ହୋଇଥିବା ଗୁଆ ଚାଉଳ ଧରି ରଥ ଗଡ଼ିଥିଲା ବଡ଼ଦାଣ୍ଡକୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଅର୍ପଣ ରଥ ସଂଗ୍ରହ କରିଥିଲା ଗୁଆ ଚାଉଳ। ତେବେ କଳିଙ୍ଗ ଟିଭି ଏହି ଭକ୍ତି ଅଭିଯାନରେ ସାମିଲ ହୋଇ ନିଜ ତରଫରୁ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ କରିଥିଲା। ଭକ୍ତମାନଙ୍କ ଆବେଗ, ଜଗନ୍ନାଥଙ୍କ ଭକ୍ତିକୁ ଦୃଷ୍ଟିରେ ରଖି ଅର୍ପଣ ରଥ ଯାଇପାରିନଥିବା ଅଞ୍ଚଳରୁ ଆମର ରିପୋର୍ଟର ବନ୍ଧୁମାନେ ସଂଗ୍ରହ କରିଥିଲେ ଗୁଆ ଚାଉଳ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ପଶ୍ଚିମବଙ୍ଗ, ବେଙ୍ଗାଲୁରୁ ଆଦି ସ୍ଥାନରୁ ଜଗନ୍ନାଥ ଭକ୍ତମାନେ ଗୁଆ ଚାଉଳ ଜରିଆରେ ସେମାନଙ୍କ ଭକ୍ତି ନିବେଦନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସ୍ନିଗ୍ଧ, କଳିଙ୍ଗ ଟିଭି ନିହାତି ଭାବରେ ଇଏ ପ୍ରୟାସ କରିଛି, ଯେଉଁଭଳି ଭାବରେ ଯେଉଁ ଭକ୍ତମାନେ ପହଞ୍ଚି ପାରୁନଥିଲେ, ଆମେ କହିପାରିବା ସେମାନଙ୍କର ନିବେଦନ ପହଞ୍ଚି ପାରୁନଥିଲା, କଳିଙ୍ଗ ଟିଭି ସେ ପ୍ରୟାସ କରିଛି ଏବଂ ଭକ୍ତି ଅର୍ଘ୍ୟ ହୁଏତ ରାସ୍ତାରେ ଆମେ ଦେଖିପାରୁଛୁ କୋଉଠି ହେଲାଣି ଆମର ଇଏ ଯିବା ଏବଂ କୋଉଠି ଆପଣ ରହିଛନ୍ତି ବର୍ତ୍ତମାନ ସମୟରେ, କେମିତି ଚିତ୍ର ଦେଖୁଛନ୍ତି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଦେଖୁଛନ୍ତି ଇଏ ହେଉଛି କଳିଙ୍ଗ ଟିଭିର ଅର୍ଘ୍ୟ ରଥ, ଯିଏକି ଆଜି କଳିଙ୍ଗ ଟିଭି ଅଫିସରୁ ପୁରୀ ଅଭିମୁଖେ ବାହାରିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ପୁରା ଭକ୍ତିମୟ ପରିବେଶ ପୁରା ସୃଷ୍ଟି ହୋଇଛି। କଳିଙ୍ଗ ଟିଭିର ସମସ୍ତେ କେମିତି ଭକ୍ତିମୟ ପରିବେଶରେ ନାଚି ଉଠୁଛନ୍ତି, କେମିତି ଭକ୍ତି ଅର୍ଘ୍ୟ ରଥ ରହିଛି, ସେ ଅର୍ଘ୍ୟ ରଥ ପୁରୀ ଅଭିମୁଖେ ଚାଲିଛି। ତେବେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଯେ ସବୁ ରାଜ୍ୟ ତଥା ରାଜ୍ୟ ବାହାରୁ ଥିବା କଳିଙ୍ଗ ଟିଭିର ପ୍ରତିନିଧିମାନେ ଯେଉଁଠି ସରକାରଙ୍କର ଅର୍ପଣ ରଥ ପହଞ୍ଚି ପାରିନଥିଲା, ସେଇ ଜାଗାରୁ ଯେଉଁ ଅର୍ଘ୍ୟ ରହିଛି, ଗୁଆ ଚାଉଳ କଲେକ୍ସନ କରାଯାଇଥିଲା ବା ସଂଗ୍ରହ କରାଯାଇଥିଲା, ପରବର୍ତ୍ତୀ ସମୟରେ କଳିଙ୍ଗ ଟିଭି ଅଫିସକୁ ପଠାଯାଇଥିଲା। ତେବେ କେଉଁଭଳି ଭାବରେ ପୁରା ଭକ୍ତିମୟ ପରିବେଶରେ ପୁରା ନାଚ, ପୁରା ସାଂସ୍କୃତିକ କାର୍ଯ୍ୟକ୍ରମରେ କେମିତି ଭକ୍ତି ଅର୍ଘ୍ୟ ରଥକୁ ପୁରା ରହିଛି କଳିଙ୍ଗ ଟିଭି ଅଫିସରୁ ନିଆଯାଉଛି, ପୁରୀ ଅଭିମୁଖେ ନିଆଯାଉଛି। ତେବେ ଏ ନେଇକି ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ଭକ୍ତି ଅର୍ଘ୍ୟ ଯେ ରହିଛି ସବୁ ଜିଲ୍ଲାରୁ ସଂଗ୍ରହ କରାଯାଇଥିଲା, ଆଜି ପୁରୀ ଅଭିମୁଖେ ନିଆଯାଉଛି। ସାର୍, କ'ଣ କେମିତି କାର୍ଯ୍ୟକ୍ରମ ରହିଥିଲା, କେମିତି ସବୁ ସଂଗ୍ରହ କରାଯାଇଛି?
ଦେଖନ୍ତୁ, ଆମର ଆସନ୍ତାକାଲି ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେଉଛି। ତା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଅର୍ପଣ ଅର୍ଥ ବୁଲିକି ବିଭିନ୍ନ ଜାଗାରୁ ଗୁଆ ଚାଉଳ ଲୋକମାନଙ୍କ ଠାରୁ ସଂଗ୍ରହ କରୁଛି। କାରଣ ଜଗନ୍ନାଥ ହେଲେ ଓଡ଼ିଆ ଲୋକଙ୍କର ଆରାଧ୍ୟ ଦେବତା, ତାଙ୍କ ପାଇଁ ସମସ୍ତଙ୍କର ଭକ୍ତି ଭାବାବେଗ ରହିଛି। ସେଇ ଅନୁସାରେ ଯେତେବେଳେ ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆମକୁ ପରାମର୍ଶ ଦେଲେ ଯେ ସବୁ ଜାଗାରେ ଅର୍ପଣ ରଥ ପହଞ୍ଚି ପାରିବନି, ତେଣୁ ଆମେ କଳିଙ୍ଗ ଟିଭି ତରଫରୁ କିଛି ଯୋଜନା କରିବା। ସେଇ ଅନୁସାରେ ଆମେ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଟାକି ଆମ ପ୍ରତିନିଧିମାନେ ବିଭିନ୍ନ ଜାଗାକୁ ଯାଇ ଯେଉଁଠି ଅର୍ପଣ ଅର୍ଥ ପହଞ୍ଚି ପାରୁନି, ଆମେ ସେଇ ଜାଗାରୁ ଗୁଆ ଚାଉଳ ସଂଗ୍ରହ କରିଛୁ। ଆଉ ଆଜି ସେସବୁକୁ ନେଇ ଆମେ ପୁରୀ ଅଭିମୁଖେ ଯାଉଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମର ଏ ନୂଆ ପ୍ରୟାସ, କେହି ଆପଣ ଜାଣିଥିବେ ଯେ ଯେହେତୁ ଅର୍ପଣ ରଥ ଯେଉଁଠି ପହଞ୍ଚି ପାରୁନି, ଆମର ପ୍ରତିନିଧିମାନେ ସବୁ ଜାଗାରୁ ଗୁଆ ଚାଉଳ କଲେକ୍ସନ କରିଥିଲେ ବା ସଂଗ୍ରହ କରିଥିଲେ, ପରବର୍ତ୍ତୀ ସମୟରେ ପୁରୀ ଅଭିମୁଖେ ଆପଣ ବାହାରିଛନ୍ତି। କ'ଣ କହିବେ ଏ ପ୍ରୟାସକୁ ଆପଣ କେମିତି?
ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଆସନ୍ତାକାଲି ଶୁଭ ଲୋକାର୍ପଣ ହେଉଛି ଏବଂ ସାରା ରାଜ୍ୟ ଆଜି ଉତ୍ସବ ମୁଖରିତ। ପ୍ରତି ଗାଁରେ ଅର୍ପଣ ରଥ ସରକାରଙ୍କ ପକ୍ଷରୁ ପହଞ୍ଚିଛି ଏବଂ ଯେଉଁ ଜାଗାରେ ଅର୍ପଣ ରଥ ପହଞ୍ଚି ପାରିନି, ଏ ପରିକଳ୍ପନା କଲେ ଆମର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସେ ଚିନ୍ତା କଲେ ଆମ ପ୍ରତିନିଧିମାନେ ପହଞ୍ଚିବେ ସେଇ ଗାଁରେ। ଏବଂ କେବଳ ଯେ ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରକୁ ମଧ୍ୟ ଆମେ ଯାଇଛୁ। କଲିକତା, ବାଙ୍ଗାଲୋର ଭଳି ଜାଗାରୁ ଆମେ ଭକ୍ତି ଅର୍ଘ୍ୟ ମାଧ୍ୟମରେ ଗୁଆ ଚାଉଳ ସଂଗ୍ରହ କରିଛୁ ଏବଂ ଗୁଆ ଚାଉଳ ଆଜି ଯେତେବେଳେ ଆସି ପହଞ୍ଚି ସାରିଛି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରୁ ଆମେ ଆଜି ପୁରୀ ଅଭିମୁଖେ ବାହାରୁଛୁ। ଏ ପୁରୀରେ ଆକୁ ଅର୍ପଣ କରାଯିବ ଭକ୍ତି ଅର୍ଘ୍ୟ ମାଧ୍ୟମରେ ଯେଉଁ ଗୁଆ ଚାଉଳ ସଂଗ୍ରହ କରାଯାଇଛି। ଏବଂ ଆମର ଯିଏ ଉପଦେଷ୍ଟା ଅଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଖଟୁଆ, ସେ ନିଜେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଗେଇଛି। ଏବଂ ଆଜି ଆମେ ଯେତେବେଳେ ପୁରୀ ଅଭିମୁଖେ ବାହାରୁଛୁ ଏବଂ ସେଠି ଅର୍ପଣ କରାଯିବ ଭକ୍ତି ଅର୍ଘ୍ୟ ମାଧ୍ୟମରେ ଯେଉଁ ଗୁଆ ଚାଉଳ ସଂଗ୍ରହ କରାଯାଇଛି ଏବଂ ସରକାରଙ୍କର ଯେଉଁ ଉଦ୍ୟମ ଅର୍ପଣ ରଥ ଗାଁ ଗାଁ ବୁଲୁଛି, ତା ସହିତ ଇଏ ଯେଉଁ ଆମ କଳିଙ୍ଗ ଟିଭି ପକ୍ଷରୁ ଏ ଭକ୍ତି ଅର୍ଘ୍ୟ ମାଧ୍ୟମରେ ଆମେ ଯେଉଁ ସଂଗ୍ରହ କରୁଛୁ, ତାହା ସେଠି ଦିଆଯିବ, ଜିଲ୍ଲାପାଳଙ୍କ ମାଧ୍ୟମରେ ପୁରୀରେ ଦିଆଯିବ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ରାଜ୍ୟକୁ ଏ ଉତ୍ସବରେ ସମସ୍ତଙ୍କୁ ସାମିଲ କରିବା। ଏବଂ ଆଜି ଯେତେବେଳେ ପରିକ୍ରମା ପ୍ରକଳ୍ପ ଏଭଳି ଏକ ପ୍ରକଳ୍ପ, 700 ବର୍ଷ ମଧ୍ୟରେ ଶ୍ରୀମନ୍ଦିରରେ ଏଭଳି କାର୍ଯ୍ୟକ୍ରମ ହେଇନଥିଲା। 700 ବର୍ଷ ପରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିରେ କଳିଙ୍ଗ ଟିଭିର ଏ ଛୋଟିଆ ପ୍ରୟାସ ଆମେ ସାମିଲ ହେଇଛୁ, ପୁରା କଳିଙ୍ଗ ଟିଭି ପରିବାର ସାମିଲ ହେଇଛି ଏବଂ ଆଜି ଆମେ ପୁରୀ ଅଭିମୁଖେ ବାହାରିଛୁ।
ଆଜ୍ଞା, ନିଶ୍ଚିତ ଭାବରେ କଳିଙ୍ଗ ଟିଭିର ଯେ କି ପ୍ରତ୍ୟେକ ଲୋକ ଆଜି ପୁରା ଭକ୍ତିମୟ ଭାବାବେଗରେ ଜଡ଼ିତ ରହିଛନ୍ତି। ସମସ୍ତେ କେମିତି ଆଜି ଏଇ ଭକ୍ତି ଅର୍ଘ୍ୟକୁ ନେଇକି ପୁରୀରେ ପହଞ୍ଚେଇବେ, ସେ ନେଇକି ସବୁ ପ୍ରକାର ପ୍ରୟାସ କରାଯାଇଛି। ଆପଣ ଯେହେତୁ ଏଇ ଭକ୍ତିମୟ ପରିବେଶକୁ ଆପଣ କେମିତି ନିଜେ ଅନୁଭବ କରୁଛନ୍ତି?
ଏଠି ମୁଁ ଖାଲି ଦେଖୁଛି ପ୍ରଭୁ ଜଗନ୍ନାଥ, ଚାରିଆଡ଼େ ଖାଲି ଜଗନ୍ନାଥ ଜଗନ୍ନାଥ, ସାରା ରାଜ୍ୟ, ସାରା ବିଶ୍ୱ, ସାରା ପୃଥିବୀ ଆଜି ଖାଲି ଜଗନ୍ନାଥମୟ ହେଇଯାଇଛି। ଏ ଯେଉଁ ପ୍ରଥା ଆରମ୍ଭ କରାହେଇଛି, ଏହା ଗୋଟେ ବହୁତ ବଢ଼ିଆ ଯେ ପ୍ରଭୁ ଜଗନ୍ନାଥଙ୍କୁ ମାନେ ଜଗନ୍ନାଥଙ୍କର ଆହୁରି ପ୍ରଚାର ପ୍ରସାର ହେଇପାରିବ ଯେ ଆଜି ସାରା ଜଗତ ଜଗନ୍ନାଥ ହେଇଯାଇଛି। ତେଣୁକରି ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ନିଶ୍ଚିତ ଭାବରେ ମଧୁସ୍ମିତା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶବ୍ଦରେ ଆଜି ପ୍ରକମ୍ପିତ ହେଉଛି କଳିଙ୍ଗ ଟିଭିର ଯେଉଁ ରାସ୍ତା ଦେଇକି ଯିବେ। ଆପଣ ଜାଣିଥିବେ ଯେ କି କଳିଙ୍ଗ ଟିଭି ଅଫିସରୁ ଭକ୍ତି ଅର୍ଘ୍ୟ ଗାଡ଼ି ଏବେ ବାହାରି ସାରିଛି। ଏହା ପରବର୍ତ୍ତୀ ସମୟରେ ପିପିଲି ଅଭିମୁଖେ ଯିବ। ପିପିଲିରେ ମଧ୍ୟ ସ୍ୱାଗତ କରିବେ ଏହି ଭକ୍ତି ଅର୍ଘ୍ୟ ରଥକୁ। ସେଠାରେ ମଧ୍ୟ ଲୋକମାନେ ଯେଉଁଭଳି ଭାବରେ ଆପଣ ନିଜେ ଆମର ପ୍ରତିନିଧିମାନେ ମଧ୍ୟ ଅଛନ୍ତି, କେମିତି ଭକ୍ତି ଅର୍ଘ୍ୟ ଯେଉଁ ଗୁଆ ଚାଉଳ ସଦୃଶ ସେମାନେ କେମିତି ସଂଗ୍ରହ କରିଛନ୍ତି, ସେମାନେ ଏହି ଭକ୍ତି ଅର୍ଘ୍ୟ
ବିଲକୁଲ, ଇଏ ଚିତ୍ର ଆମେ ଦେଖିବାକୁ ପାଉଛୁ ସ୍ନିଗ୍ଧ, ବାହାରି ସାରିଛି, ଅଫିସରୁ ବାହାରି ସାରିଛି ଏବଂ ବର୍ତ୍ତମାନ ସମୟରେ ଭକ୍ତି ଅର୍ଘ୍ୟ ମାଧ୍ୟମରେ ଯେଉଁ ଭକ୍ତଙ୍କର ଯେଉଁ ଭାବନା ରହିଛି, ଯେଉଁ ନିବେଦନ ରହିଛି, ତାହା ନିହାତି ଭାବରେ ପୁରୀରେ ପହଞ୍ଚିବ। ଇଏ କଳିଙ୍ଗ ଟିଭିର ଛୋଟିଆ ପ୍ରୟାସଟେ ଏବଂ ଭଜନ କୀର୍ତ୍ତନ ସହ ଯେଉଁ ମଣ୍ଡଳୀ ରହିଛନ୍ତି ସେମାନେ ମଧ୍ୟ ପୁରୀ ଗସ୍ତ ଅଭିମୁଖେ ବାହାରି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।